ଆପଣମାନଙ୍କୁ ସଂଯୁକ୍ତା କିଚେନରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପନିରର ଏକ ନୂଆ ଆଇଟମ୍, ଯାହା ନାଁ ହେଲା ପନିର କେଳି କଦମ୍ବ। ଏଇଟା ବିନା ପିଆଜ ରସୁଣରେ ମୁଁ ଆଜି ପ୍ରସ୍ତୁତ କରୁଛି, ଯେଉଁଟାକି ଆପଣମାନେ ଉପବାସ ଦିନରେ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟି। ପନିର କେଳି କଦମ୍ବ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ସାମଗ୍ରୀ କ'ଣ? ମୁଁ ତା ପାଇଁ ନେଇଛି 500 ଗ୍ରାମ ପନିର, ଟମାଟୋ 2ଟା କାଟି ଦେଇଛି, କାଜୁ 100 ଗ୍ରାମ, କିସମିସ୍ 100 ଗ୍ରାମ, କଞ୍ଚା ଲଙ୍କା 3ଟି, ଅଦା ଖଣ୍ଡେ, ଆଉ ଗରମ ମସଲା 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଆଉ ଆବଶ୍ୟକ ଅନୁସାରେ ଲୁଣ ନେବି। ଏଟା ରିଫାଇନ୍ ତେଲ ନେଇଛି। ଆସନ୍ତୁ ବର୍ତ୍ତମାନ ଆରମ୍ଭ କରିବା ପନିର କେଳି କଦମ୍ବ। ତା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇଦେଲି। ବର୍ତ୍ତମାନ କଢ଼େଇ ଗରମ ହେଲେ ମୁଁ ସେଥିରେ 4 ଚାମଚ ତେଲ ଦେଇଦେବି, ରିଫାଇନ୍ ତେଲ। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ ଦେଇଦେଲି। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ କାଟି ରଖିଥିବା ପନିରକୁ ପକାଇ ନେବା। ବର୍ତ୍ତମାନ ତେଲ ଗରମ ହେଉଛି। ତେଲ ଟିକେ ଗରମ ହେଇଗଲେ ଆମେ ପନିର ପକାଇ ନେବା। ପନିର ପକାଇ ଆମେ ଟିକେ ଭାଜି ନେଉଛୁ। ମୁଁ ପନିର ଟିକେ ଭାଜି ହୋଇଗଲେ ସାଇଡ଼୍ କରିଦେଇକି ସେଥିରେ କାଜୁ ଆଉ କିସମିସ୍, କାଜୁ 100 ଗ୍ରାମ, କିସମିସ୍ 100 ଗ୍ରାମ ନେଇଛି ମୁଁ। କାଜୁ ଆଉ କିସମିସକୁ ପକାଇ ଆମେ ଭାଜି ନେବା। ବର୍ତ୍ତମାନ ଆମର କାଜୁ, କିସମିସ୍ ଆଉ ପନିର ଭାଜି ହୋଇଗଲାଣି। ଦେଖନ୍ତୁ, ମୁଁ ତାକୁ ଥାଳିକୁ ବାହାର କରିନେଉଛି। ବର୍ତ୍ତମାନ ଯେଉଁ କଡ଼େଇରେ ବାକି ଥିଲା ତେଲ, ସେଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କା ଯେଉଁ ବାଟିକି ରଖିଛି ମସଲା, ସେଟା ଦେଇଦେବା। ଆଉ ଟମାଟୋ କାଟିକି ରଖିଛି, ଟମାଟୋ ଦେଇଦେଲି। ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଲି। ଧନିଆ ଗୁଣ୍ଡ ଦେଇକି ଆମେ ମସଲାଟାକୁ ଭଲରେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ହେଇସାରିଲାଣି, ତେଲ ଛାଡ଼ିଦେଲାଣି। ଦେଖନ୍ତୁ, ମସଲା ଭଲରେ କଷିଲା। ବର୍ତ୍ତମାନ ଆମେ ଭାଜି ରଖିଥିବା କାଜୁ, କିସମିସ୍ ସେଥିରେ ଦେଇଦେବା। ଡାଲିଦେଲେ ଭଲରେ ଗୋଳେଇ ନେବା ଆଉ ମସଲା। ବର୍ତ୍ତମାନ ମସଲା ଆଉ ପନିର ଭଲରେ ଗୋଳେଇ ଆମେ ବର୍ତ୍ତମାନ ପାଣି ଦେଇଦେବା। ପାଣି ଗୋଟେ କପ୍ ନେଇଛି ମୁଁ, ପାଣି ଢାଳି ପାଣି ଦେଇ ପରେ ବର୍ତ୍ତମାନ ଆମେ ଆବଶ୍ୟକତାରେ ଲୁଣ ଦେଇ ଦେଖନ୍ତୁ, ବର୍ତ୍ତମାନ ଆମର ପନିର ସବୁ ସିଝି ଆସିଲାଣି। ସବୁ ଲୁଣ ମସଲା ସବୁ ଦେଇଦେଲି। ପନିର ଗରମ ମସଲା ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ମୁଁ ଗରମ ମସଲା ଗୁଣ୍ଡ ଦେଇଛି। ଭଲରେ ଗୋଳେଇ ନେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ହୋଇଗଲା ଆମର, ପ୍ରସ୍ତୁତ ହୋଇଗଲା ଆମର ପନିର କେଳି କଦମ୍ବ। ଦେଖନ୍ତୁ, ବହୁତ ଦେଖାଯାଉଛି ରେସିପିଟା ଆମର, ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି। ଆପଣମାନେ ଘରେ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ଲାଇକ୍ ମୋର ପନିର କେଳି କଦମ୍ବ ରେଡି ଜଣାଇବାକୁ ଜମା ଭୁଲିବେନି। ଭଲ ଲାଗିଲା ଆପଣଙ୍କୁ ବି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି।